ଲଗାତାର ଭାବରେ ମହିଳାମାନଙ୍କ
ବିଜେପି ଦଳର ସବୁ ନେତାମାନେ ଓଡ଼ିଶାର ମହିଳାମାନଙ୍କୁ ଯେଭଳି ଭାବରେ ବାରମ୍ବାର ଅପମାନଜନକ କଥା କହୁଛନ୍ତି, ତାଙ୍କର ମହିଳା ନେତ୍ରୀମାନେ କୁହନ୍ତୁ, ତାଙ୍କର ନେତାମାନେ ଯୁବକ ନେତା କୁହନ୍ତୁ, ସମସ୍ତେ ମହିଳାମାନଙ୍କ ପ୍ରତି ବାରମ୍ବାର ଅପମାନଜନକ ବକ୍ତବ୍ୟ ଦେଇ ଚାଲିଛନ୍ତି। ଆଜି ପବିତ୍ର ବିଧାନସଭାରେ ତାଙ୍କର ଜଣେ ବିଧାୟକ ଏଭଳି ଭାବରେ କହିଲେ ଯେ ଏସ୍ଏଚ୍ଜି ମହିଳାମାନେ ଏମିତି ନବୀନ ପଟ୍ଟନାୟକ ସରକାର କରିଦେଇଛନ୍ତି, ଯାହା ସାଙ୍ଗରେ ନାହିଁ ତା ସାଙ୍ଗରେ ପଳାଉଛନ୍ତି। ମୁଁ ତାକୁ ଏକ୍ସପଞ୍ଜ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ବାଚସ୍ପତିଙ୍କୁ ଅନୁରୋଧ କରିଛି। ଏବଂ ଏଭଳି ଭାବରେ ଯେଉଁ ଅପମାନଜନକ କଥା କହିଛନ୍ତି, ସାରା ଓଡ଼ିଶାର ମହିଳାମାନଙ୍କ ପ୍ରତି ଏ ହେଉଛି ଅପମାନଜନକ କଥା। ଏସ୍ଏଚ୍ଜିରେ ଆଜି 70 ଲକ୍ଷ ମା ଭଉଣୀ ସାରା ରାଜ୍ୟରେ ଏସ୍ଏଚ୍ଜି ମାଧ୍ୟମରେ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହେଲା ବେଳେ ଏଭଳି ଅପମାନଜନକ କଥା, ଏଭଳି ଲଜ୍ଜାଜନକ କଥା ଯେଉଁ ବିଧାୟକ କହିଛନ୍ତି, ସେ ସର୍ବସାଧାରଣ କ୍ଷମା ମାଗିବା ଉଚିତ। ବିଜେପି ଦଳ ସର୍ବସାଧାରଣ କ୍ଷମା ମାଗିବା ଦରକାର ମହିଳାମାନଙ୍କ ପ୍ରତି ଯେଉଁ ଅପମାନଜନକ କଥା କହିଛନ୍ତି।
ମ୍ୟାଡ଼ାମ, କିନ୍ତୁ ବାସ୍ତବିକ ଯଦି କୁହାଯିବ ଯେ ମୂଲତଃ ଏହି ପ୍ରସ୍ତାବ ଦିଆଯାଇଥିଲା ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥାକୁ ନେଇକି ମହିଳାମାନଙ୍କୁ ଏଭଳି ଆକ୍ଷେପ କରିବାର ଆବଶ୍ୟକତା କ'ଣ ଥିଲା? ପ୍ରକୃତରେ ସେ ଯଦି ମହିଳାମାନଙ୍କ କଥା କହିବେ, ମହିଳାମାନଙ୍କ କଥା କି ଆଇନ ଶୃଙ୍ଖଳା କଥା ଅନ୍ୟ ଦିଗରେ କହିପାରିଥାନ୍ତେ। ପ୍ରକୃତରେ ସେ ମହିଳାମାନଙ୍କୁ ଯେଉଁଭଳି ଭାବରେ ଅବିଚାର ଅପମାନଜନକ କଥା କହିଲେ, ମହିଳାମାନେ ଯାହା ସାଙ୍ଗରେ ନାହିଁ ତା ସାଙ୍ଗରେ ପଳାଉଛନ୍ତି। କାହା ସାଙ୍ଗରେ କେଉଁ ମହିଳା ପଳେଇଛି? ତାଙ୍କ ସାଙ୍ଗରେ କେଉଁ ମହିଳା ପଳେଇଛି? ତାଙ୍କ ଘର ମହିଳା କୁଆଡ଼େ ପଳେଇଛନ୍ତି? ତାଙ୍କ ଘରେ ମହିଳା ଅଛନ୍ତି ନା ନାହିଁ? ସେ କହୁଛନ୍ତି, ସେ କହିଲେ ବିଧାନସଭାରେ କ'ଣ, ଆଜି ମହିଳାମାନେ ଯାହା ସାଙ୍ଗରେ ନାହିଁ ତା ସାଙ୍ଗରେ ପଳାଉଛନ୍ତି। ଏଭଳି ଅପମାନଜନକ କଥା କହିବେ ମହିଳାମାନଙ୍କୁ? ସାରା ଓଡ଼ିଶାର 70 ଲକ୍ଷ ମହିଳାମାନେ, ଏସ୍ଏଚ୍ଜି ମହିଳାମାନେ, ଆଜି 70 ଲକ୍ଷ ମହିଳା ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହେଉଥିଲା ବେଳେ, ତାଙ୍କର ଉନ୍ନତି ହେଉଥିଲା ବେଳେ, ସେମାନେ କିଛି ଜାଣିବାକୁ, କିଛି ଜଣେଇବା ପାଇଁ, ସମାଜରେ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ, ଅର୍ଥନୈତିକ ଅବସ୍ଥାର ଉନ୍ନତି କରିବା ପାଇଁ, ସାମାଜିକ ଅବସ୍ଥାର ଉନ୍ନତି କରିବା ପାଇଁ, ରାଜନୈତିକ ଅବସ୍ଥାର ଉନ୍ନତି କରିବା ପାଇଁ ଯେତେବେଳେ ଆଗେଇ ଆସୁଛନ୍ତି, ତାକୁ କଣ୍ଠରୋଧ କରିବା ପାଇଁ, ମହିଳାମାନଙ୍କୁ ପଛକୁ ଟାଣିବା ପାଇଁ, ମହିଳାମାନଙ୍କ ପ୍ରଗତିରେ ବାଧା ଦେବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା, ଯେଉଁ ପ୍ରକାର କଥା ବିଜେପିର ନେତାମାନେ କହୁଛନ୍ତି, ତାଙ୍କର ନେତୃତ୍ୱ, ମହିଳା ନେତୃତ୍ୱ ହୁଅନ୍ତୁ କି ଯୁବକ ନେତୃତ୍ୱ ହୁଅନ୍ତୁ, ବୟସ୍କ ନେତୃତ୍ୱ ହୁଅନ୍ତୁ, ଏଇଭଳି କଥା ଯିଏ କହିଛନ୍ତି, ମୁଁ ତାଙ୍କୁ ନିବେଦନର ସହିତ କହିବି, ଏଭଳି କଥା ବାରମ୍ବାର କହି ମହିଳା ସମାଜକୁ ସେ ଅପମାନିତ ନ କରନ୍ତୁ। ପବିତ୍ର ବିଧାନସଭାରେ ଯେ ଏଭଳି ଭାଷା କହିପାରୁଛନ୍ତି, ତାଙ୍କର କାର୍ଯ୍ୟକ୍ରମ କ'ଣ ତଳ ସ୍ତରରେ ରହୁଥିବ, ପଦାରେ କ'ଣ ରହୁଥିବ, ଏଥିରୁ ଜଣାପଡ଼ୁଛି। ତାଙ୍କର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କର ଉନ୍ନତିକି ସେ ସହିପାରୁନାହାନ୍ତି। ମହିଳାମାନଙ୍କର ଉନ୍ନତି ନ ହେଉ, ମହିଳାମାନେ ଘରୁ ନ ବାହାରନ୍ତୁ, ସ୍ୱୟଂ ସହାୟକ ଗୋଷ୍ଠୀମାନେ କୁଆଡ଼େ ନ ଯାଆନ୍ତୁ, କିଛି ନ କରନ୍ତୁ, ତାଙ୍କର ଆର୍ଥିକ ଅବସ୍ଥାର ଉନ୍ନତି ନ ଘଟଉ, ଏ କଥା, ଏ ଉଦ୍ଦେଶ୍ୟ ହେଉଛି ବିଜେପି ଦଳର।
ବାସ୍ତବରେ କିନ୍ତୁ ଶାନ୍ତି ରହିଛି, କୌଣସି ପ୍ରକାର ଅହିଂସା।
ନିର୍ଦ୍ଦିଷ୍ଟ
କଂଗ୍ରେସର କକ୍ଷତ୍ୟାଗ।
କଂଗ୍ରେସର କକ୍ଷତ୍ୟାଗ, କଂଗ୍ରେସର ବାବୁ ଜଣେ କି ଭାଷା କହୁଥିଲେ ମଧ୍ୟ ସେ ରେକର୍ଡ଼ ନ ହେଉଥିଲେ ମଧ୍ୟ ସେ ବାବୁ ଜଣକ କି ପ୍ରକାର ଅପଭାଷା ପ୍ରୟୋଗ କରୁଥିଲେ ବିଧାନସଭାରେ ଆପଣମାନେ ମଧ୍ୟ ଶୁଣିଛନ୍ତି। ସେ ପ୍ରକାର କି ଅଭଦ୍ର ଭାଷା ପ୍ରୟୋଗ କରୁଥିଲେ, କକ୍ଷତ୍ୟାଗ କରୁଛନ୍ତି ସେମାନେ। ଯେତେବେଳେ ସରକାରଙ୍କ ପାଖକୁ ଆଣିଛନ୍ତି, ମୂଳତଃ ପ୍ରସ୍ତାବ ଆଣିଛନ୍ତି, ରାଜ୍ୟର ଆଇନ ଶୃଙ୍ଖଳା ବିଷୟ ଆଲୋଚନା ହେବାକୁ ଯାଉଛି, ସେତେବେଳେ ସେ କକ୍ଷତ୍ୟାଗ କାହିଁକି କଲେ? ଆଲୋଚନାରେ ଭାଗ ନେଲେ ନାହିଁ କାହିଁକି? ଯଦି ପ୍ରକୃତ ସତ କଥା ସେ କିଛି ଉପସ୍ଥାପନ କରିବାକୁ ଚାହୁଁଥିଲେ, ସେ ବିଧାନସଭାରେ ଉପସ୍ଥାପନ ନ କରି ସେ କ'ଣ ପାଇଁ କକ୍ଷତ୍ୟାଗ କଲେ? ସେ ଉଦ୍ଦେଶ୍ୟମୂଳକ ଭାବରେ କିଛି ପ୍ରଚାର ପ୍ରସାର କରିବା ପାଇଁ, ମିଡ଼ିଆରେ ତାଙ୍କର ଚର୍ଚ୍ଚା ହେବା ପାଇଁ ସେ ବିଷୟରେ ସେ ବିଭିନ୍ନ ପ୍ରକାର କଥାକୁ ଉପସ୍ଥାପନ କରୁଛନ୍ତି ଏବଂ କକ୍ଷତ୍ୟାଗ କରୁଛନ୍ତି।
ଖଣି ଦୁର୍ନୀତି ନେଇକି, ଖଣି ଦୁର୍ନୀତି ପ୍ରସଙ୍ଗକୁ ମଧ୍ୟ ଗୋଟେ ଆଜି ଉଭୟ ବିଜେପି ଏବଂ କଂଗ୍ରେସ ମାନେ କରିଥିଲେ ଯେ ଖଣି ଯେଉଁମାନେ ମାଫିଆ ଅଛନ୍ତି ତାଙ୍କ ପଇସାରେ ସରକାର ଚାଲୁଛି, ବିଧାନସଭା ଚାଲୁଛି।
ତାଙ୍କ କେନ୍ଦ୍ର ସରକାର କେଉଁ ପଇସାରେ ଚାଲୁଛି? ସେ କହୁନାହାନ୍ତି କେଉଁ ପଇସାରେ। ପଇସା ଖଣି ପଇସାରେ କେଉଁଠି ସରକାର ଚାଲେ? ସରକାର ଚଳିବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ବଜେଟ୍ ଅଛି ଏବଂ ସରକାର ନିୟନ୍ତ୍ରଣ କେମିତି କରିବେ, ଯିଏ ସରକାର ଚଳାଉଛନ୍ତି ସେ ଜାଣିଛନ୍ତି। ସେ ଯଦି କହିବେ ଅମକ ପଇସାରେ, ସେ ଟିକେ ଉତ୍ତର ଦିଅନ୍ତୁ କେନ୍ଦ୍ର ସରକାର କେଉଁ ପଇସାରେ ଚାଲୁଛି। ଯଦି କେନ୍ଦ୍ର ସରକାର ଚାଲୁଥିବ ଖଣି ପଇସାରେ, ସେ ଜାଣିଥିବେ। ସେ କେଉଁ ପଇସାରେ ସରକାର ଚାଲେ ସେ ଜାଣିଥିବେ। ସେ ମିଛ କଥା କହିବାର ତାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। ତାଙ୍କର ଗୋଟେ ଯେତେବେଳେ କିଛି ଇସ୍ୟୁ ନ ପାଇବେ, ମୁଁ କହିଥିଲି କାଲି, ଯେତେବେଳେ କିଛି ଇସ୍ୟୁ ନ ପାଇବେ ସେ ଖଣି ପାଖକୁ ଆସିବେ।
ଆଉ ଗୋଟେ ପେଟ୍ରୋଲ ଡିଜେଲ ଦର ଯେଭଳିଆ ବୃଦ୍ଧି ପାଉଛି ଲଗାତାର,
ପ୍ରତି ଇଲେକ୍ସନ୍ ସରିଲେ, ଏବେ ଉତ୍ତରପ୍ରଦେଶର ଇଲେକ୍ସନ୍ ସରିଲା, ସେ ସେଠୁ ଯେତିକି ଯାହା ଖର୍ଚ୍ଚ କରୁଛନ୍ତି ତାକୁ ଉଠାଇବା ପାଇଁ ତେଲ ଦର ବଢ଼େଇଛନ୍ତି। ଲୋକଙ୍କ ଠାରୁ ଶୋଷିକି ନେଇକି ତେଲ ଦର ବଢ଼େଇକି ଲୋକଙ୍କୁ ହଇରାଣ କରିକି ସେ ପୁଣି ଅନ୍ୟ କେଉଁ ରାଜ୍ୟରେ ଇଲେକ୍ସନ୍ କରିବେ। ଆଉ